ରାଜ୍ୟରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ବ୍ରହ୍ମଗିରି ରେଞ୍ଜରେ ପକ୍ଷୀ ଗଣନା ପାଇଁ ତିନିଟି ରେଞ୍ଜରେ ତିନିଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ 3ରୁ 4 ଜଣ ସଦସ୍ୟ ଅଛନ୍ତି। 2 ଜଣ ଏସିଏଫ୍, ଜଣେ ରେଞ୍ଜର ଏବଂ 3 ଜଣ ପକ୍ଷୀ ବିଶେଷଜ୍ଞ ଟିମ୍ ଗଣନା କାମରେ ସାମିଲ ହୋଇଛନ୍ତି। ଏହି ରେଞ୍ଜରେ ବ୍ରହ୍ମଗିରି ଢାବା ଛକଠାରୁ ଗୋଲରା କୁସୁବେଣ୍ଟି ଦେଇ ତଳମାଳ ପର୍ଯ୍ୟନ୍ତ ପକ୍ଷୀ ଗଣନା ହେଉଛି। ସେଭଳି ଅନ୍ୟ ଏକ ଟିମ୍ ସୁନାମୁହିଠାରୁ ବରକୁଦି ଚିଲିକା ଉପକୂଳ ଅଞ୍ଚଳ ଗଣନା କରୁଛି। ତେବେ ବର୍ତ୍ତମାନ ସୁଦ୍ଧା 40 ପ୍ରଜାତିର 10,000ରୁ ଅଧିକ ପକ୍ଷୀ ଠାବ କରାଯାଇ ସାରିଲାଣି। ସେଭଳି 6ରୁ 14 ତାରିଖ ଭିତରେ କୁମ୍ଭୀର ଏବଂ 19ରୁ ଡଲଫିନ୍ ଗଣନା କରାଯିବ। 6 ତାରିଖରୁ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଅଭୟାରଣ୍ୟ ଏବଂ ସମ୍ବଲପୁର ଜିଲ୍ଲାର ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା କରାଯିବ। ଏଥିପାଇଁ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପ୍ରୋଟେକ୍ସନ କ୍ୟାମ୍ପ କରାଯାଇଛି।
ପୁରୀ ଡିଭିଜନରେ ଆମର 26ଟା ୟୁନିଟ୍ କରିଛୁ। ସେ 5ଟା ଯାକ ରେଞ୍ଜ କଭର କରୁଛି। 5ଟା ଯାକ ରେଞ୍ଜରେ 26ଟା ୟୁନିଟ୍। ତା ଦେହରେ ଆମେ 67, 67 ଜଣ ଆମର ଅଛନ୍ତି ଷ୍ଟାଫ୍। ବାର୍ଡ଼ ଏକ୍ସପର୍ଟ 6 ଜଣ ଅଛନ୍ତି ତା ଭିତରେ ଇନକ୍ଲୁଡେଡ଼। ଆମର ରେଞ୍ଜ ଅଫିସର, DFO, ACF 3 ଜଣ, ପ୍ଲସ୍ ଫରେଷ୍ଟର 17 ଜଣ, ଗାର୍ଡ଼ 21 ଜଣ ଏବଂ ୱାଚର 13 ଜଣ, ଆଉ ଆମର NGO ସେକ୍ଟରର ଜଣେ, ସିଏ ବି ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆମେ ଟୋଟାଲ ବ୍ରହ୍ମଗିରି ୱାଇଲ୍ଡ ଲାଇଫ୍ ରେଞ୍ଜରେ ଆମେ ତିନୋଟି ୟୁନିଟ୍ କରିଛୁ। ତିନୋଟି ୟୁନିଟ୍ରେ ଆମେ 10 ଜଣ ଅଛୁ, ଭାଗ ହେଇଛୁ। ଭାଗ ହେଇକି ତାପରେ ଆମର ତିନିଟା ଯେଉଁ ୟୁନିଟ୍ ହେଇଛି, ସେ ତିନିଟା ୟୁନିଟ୍ରେ ଆମେ ବିଭିନ୍ନ ଦିଗରେ ବର୍ତ୍ତମାନ ସକାଳ 6ଟାରୁ ଆମେ ପକ୍ଷୀ ଏଷ୍ଟିମେସନ୍ ଆରମ୍ଭ କରିଛୁ।
ବର୍ତ୍ତମାନ ସୁଦ୍ଧା ଯାହା ଦେଖୁଛି ମୁଁ, ଗତ ବର୍ଷ ତୁଳନାରେ ତ ବହୁତ ଭଲ ଅଛି, ଭଲ ରେସ୍ପନ୍ସ ଅଛି। ପାଣି ବି ବହୁତ ଅଛି, ବହୁତ ଏଠି ଇଏ ଅଛି, କିନ୍ତୁ ପକ୍ଷୀ ସଂଖ୍ୟା ବହୁତ ଭଲ ଅଛି।